ଜୟ ଜଗନ୍ନାଥ। ଓଡ଼ିଆ ଢଗ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଯାହାକି ଉପର ସାହିରୁ ଆସିଲା ପୋଢ଼, ସେଇ ପୋଢ଼ର ଗୋଟାଏ ଗୋଡ଼। ତେବେ ଆପଣମାନେ ଯଦି ଜାଣିଥିବେ ତ ନିଶ୍ଚୟ ଉତ୍ତର ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛତା। ଆପଣମାନେ ଜାଣିଥିବେ ପୋଢ଼ର ଯେଉଁ କଲର୍ ରହେ ବ୍ଲାକ୍ କଲର୍, ଆଉ ଛତାକୁ ବି ପ୍ରାୟ ବ୍ଲାକ୍ କଲର୍ ହିଁ ରଖିଥାନ୍ତି। ଆଉ ଗୋଟାଏ ହିଁ ତାର ଯେଉଁ କି ଷ୍ଟିକ୍ ରହିଥାଏ, ଆମେ ଧରିଥାଉ, ତ ସେଇଟାକୁ ଯାହାକି ଗୋଟାଏ ଗୋଡ଼ ଅନୁସାରେ ଏହାର ଉତ୍ତର ରଖାଗଲା ଛତା। ତ ଫ୍ରେଣ୍ଡସ୍, ଏମିତିକା ପ୍ରଶ୍ନ ଆମେ ଏହି ଭିଡ଼ିଓର ଶେଷରେ ପଚାରୁଛୁ। ତ ଆପଣମାନଙ୍କୁ ଯଦି ଜଣାଥିବ ତ ନିଶ୍ଚୟ ଆମକୁ ଏହି ଭିଡ଼ିଓରେ ଆନ୍ସର୍ ଦେବେ, ଯାହାକି ଆମେ ଆପଣମାନଙ୍କୁ ଆର ଭିଡ଼ିଓରେ ବା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଚାଲନ୍ତୁ ଆଜି ଆମେ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଏଇଠି ଅଛି ଗାଁ ଚାରିପାଖ ବୁଲି ଆସିଛି। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଏଇଠି ଅଛି ଗାଁ ଚାରିପାଖ ବୁଲି ଆସିଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଆଖି ବା ମନ ବି ହେଇପାରିବ। ତ ଆଖି ବି ଦେଖନ୍ତୁ ପ୍ରାୟ ଚାରିଆଡ଼େ ଆମେ ବୁଲେଇଥାଉ ଦେଖିବା ପାଇଁ, ଆଉ ଯାହାକି ମନ ବି, ମନ ଭିତରେ ତ ଆମେ କୁଆଡ଼େ ନା କୁଆଡ଼େ ଯୁଆଡ଼େ ଚାହିଁବା ସିଆଡ଼େ ଦେଖିପାରିବା ବା ବୁଲିପାରିବା। ତ ସେଥିପାଇଁ ଏହାର ଉତ୍ତର ଆପଣ ମନ କହିପାରିବେ ଆଉ ଆଖି ମଧ୍ୟ କହିପାରିବେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଅଛି ସମୁଦ୍ରରେ ଯାଇ ପାଣି ପିଉଛି। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଏଠାରେ ଅଛି ସମୁଦ୍ରରେ ଯାଇ ପାଣି ପିଉଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବିଜୁଳି। ଯାହାକି ବିଜୁଳି ସମୁଦ୍ରରେ ଯାହାକି ମାରିଥାଏ ପ୍ରାୟ ଅଧିକ ଥର, ତ ସେଇଠୁ ଯାହାକି ପାଣି ବି ସେ ପୁରା ନେଇଯାଇଥାଏ। ତ ସେଥିପାଇଁ ଯାହାକି ଏହାର ଉତ୍ତର ରଖାଯାଇଛି ବିଜୁଳି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏ ଗଛ ନଣ୍ଡା ସେ ଗଛ ନଣ୍ଡା, ମଝିରେ ବସିଛି ମଦନ ପଣ୍ଡା। ମଦନ ପଣ୍ଡାର ଜମି ବାଟିଏ, ମୂଲିଆ ପଡ଼ିଛନ୍ତି 160, ରାତି ପାହିଲେ ନାହିଁ ଗୋଟିଏ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଏ ଗଛ ନଣ୍ଡା ସେ ଗଛ ନଣ୍ଡା, ମଝିରେ ବସିଛି ମଦନ ପଣ୍ଡା। ମଦନ ପଣ୍ଡାର ଜମି ବାଟିଏ, ମୂଲିଆ ପଡ଼ିଛନ୍ତି 160, ରାତି ପାହିଲେ ନାହିଁ ଗୋଟିଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯଦି ନିଶ୍ଚୟ ଉତ୍ତର ଦିଅନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଯାହାକି ଢଗଟିଏ ଲାଗୁଛି। ତ ଆପଣମାନେ ଜାଣିଥିବେ ଯଦି ନିଶ୍ଚୟ ଉତ୍ତର ଦେବାକୁ ଭୁଲି ନଯିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜହ୍ନ ଓ ତାରା। କାରଣ ଦେଖନ୍ତୁ, ଯାହାକି ଜହ୍ନ ଆଉ ତାରା ରାତି ପାହିଲେ ଗୋଟାଏ ବି ଦେଖାଯାଇନଥାଏ। ଯାହାକି ଗୋଟିଏ ଜହ୍ନ ଗୋଟିଏ ଆଉ ତାରା ଅଧିକ, ମୂଲିଆ ପଡ଼ିଛନ୍ତି 160, ଯେଉଁ ତାରା ଅଧିକ, ମଦନ ପଣ୍ଡାର ଜାମି ବାଟିଏ ଆଉ ମୂଲିଆ ପଡ଼ିଛନ୍ତି 160। ତ ଏହି ଟାଇପ୍ର ଯୋଗୁଁ ଏହାର ଉତ୍ତର ରଖାଗଲା ଜହ୍ନ ଓ ତାରା। ତେବେ ଫ୍ରେଣ୍ଡସ୍, ଦେଖିନେବା କାଲି ପାଇଁ ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ କରିବେ। ତ ପ୍ରଶ୍ନଟି ହେଲା, ଏ ଘର ମାଉସୀ ସେ ଘରକୁ ଗଲା, ଚଣା ଭାଡ଼ୁ ଭାଡ଼ୁ ଚୋବାଉଥିଲା। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଏ ଘର ମାଉସୀ ସେ ଘରକୁ ଗଲା, ଚଣା ଭାଡ଼ୁ ଭାଡ଼ୁ ଚୋବାଉଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଉତ୍ତର ଜାଣିଥିବେ ନିଶ୍ଚିତ କମେଣ୍ଟ କରିବାକୁ ଭୁଲି ନଯିବେ। ଆପଣ ଯାହା ବି କମେଣ୍ଟ କରନ୍ତୁ, ଆମେ ତାହାକୁ ପଢ଼ୁଛୁ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଏମିତିକା ଢଗ ନେଇକି ଆସିବୁ। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।